କେଲିଆ ଶୈବପୀଠଠାରେ ଶିବରାତ୍ରି ପାଇଁ ସହସ୍ରାଧିକ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ପାର୍ବତୀ ଗୁମ୍ଫା ନିକଟରେ ମହୁମାଛି ଆକ୍ରମଣ ଯୋଗୁଁ କିଛି ଭକ୍ତ ଓ ଶ୍ରଦ୍ଧାଳୁ ଗୁରୁତର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦେଓବନ୍ଦ ବା କେଲିଆ ଶୈବପୀଠଠାରେ ଆଜି ଧୁମଧାମରେ ଶିବରାତ୍ରି ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ବିଖ୍ୟାତ ଶୈବପୀଠ କେଲିଆରେ ଚଳିତ ବର୍ଷ ପାଖାପାଖି 30,000 ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ରହିଥିବା ଦୃଷ୍ଟିଗୋଚର ହୋଇଅଛି। ଏହି କେବଳ ଶୈବପୀଠ ନୁହେଁ, ଏହା ନବରଙ୍ଗପୁର ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ଏହି ପର୍ଯ୍ୟଟନ ସ୍ଥଳୀରେ ଦର୍ଶନ ନିମନ୍ତେ ଜିଲ୍ଲା ବାହାରୁ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଆସନ୍ତି ଓ ପ୍ରକୃତିର ମନୋରମ ଦୃଶ୍ୟକୁ ମନଭରି ଉପଭୋଗ କରିଥାନ୍ତି। ବାବା ଝାଳେଶ୍ୱରଙ୍କ ମନ୍ଦିରଠାରୁ ଜଙ୍ଗଲ ମଧ୍ୟ ଦେଇ 2 କିଲୋମିଟର ଚାଲିକି ଗଲେ ଏକ ପର୍ବତ ଗୁମ୍ଫା ମଧ୍ୟରେ ମା ପାର୍ବତୀ ବିରାଜମାନ ଅଛନ୍ତି, ଯାହାକି କେଲିଆ ମନ୍ଦିରର ଏକ ମୁଖ୍ୟ ଆକର୍ଷଣ ଅଟେ। କିଛି ଭକ୍ତଙ୍କ ଅସାବଧାନତା ଯୋଗୁଁ ଆଜି ପାର୍ବତୀ ମନ୍ଦିର ଗୁମ୍ଫା ନିକଟରେ ମହୁମାଛି ଆକ୍ରମଣରେ ଶିକାର ହୋଇଥିଲେ ଓ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ମନ୍ଦିର ପରିଚାଳନା କମିଟି ଏବଂ ପ୍ରଶାସନ ତରଫରୁ 108 ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ଥିବା ଜଣାପଡ଼ିଛି। ଉକ୍ତ ମନ୍ଦିରଟି ଏକ ପଞ୍ଜୀକୃତ କମିଟି ଦ୍ୱାରା ପରିଚାଳିତ ହୋଇଅଛି। ପ୍ରତିବର୍ଷ ଶିବରାତ୍ରି ସମୟ ଆସିଲେ ଏଠାରେ ରାତିରେ ମନୋରଞ୍ଜନ ପାଇଁ ନାଚ ଗୀତର ଆସର ଜମେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମାନଙ୍କ ମନୋରଞ୍ଜନ ପାଇଁ ଦେଶିଆ ନାଟକ ସାଙ୍ଗକୁ ଏକ ମେଲୋଡି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ମହୋତ୍ସବର ପରିଚାଳନାରେ ଡାବୁଗାଁ ମନ୍ଦିର କମିଟିର ସମ୍ପାଦକ ଦେବରାଜ ପାତ୍ର, କୋଷାଧ୍ୟକ୍ଷ ଜି ସାଇରାଜୁ, ସୁରେନ୍ଦ୍ର ମିଶ୍ର, ମଳୟ ବିଷୋୟୀ, ଚଚରାଗୁଡ଼ା ସରପଞ୍ଚ ଧର୍ମାନନ୍ଦ ନାୟକ, ଭାଗୀରଥୀ ମାଝୀ, ପଦୁ ମାଝୀ, ଭଗବାନ ଖୁଣ୍ଟିଆ ସହ ମନ୍ଦିର କମିଟିର 60ରୁ 70 ଜଣ ସ୍ୱେଚ୍ଛାସେବୀ, ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ବୋଲି କମିଟିର ସମ୍ପାଦକ ଦେବରାଜ ପାତ୍ର କହିଛନ୍ତି। ଏଭଳି ଡାବୁଗାଁ ବ୍ଲକ ତଥା ଆଖପାଖ ଅଞ୍ଚଳରେ ବିଭିନ୍ନ ଶୈବପୀଠ ଯଥା ଡାବୁଗାଁ ସଦର ମହକୁମାସ୍ଥିତ ଶିବ ମନ୍ଦିର, ବାଗବେଡ଼ା ଶିବ ମନ୍ଦିର, ଜୁନାପାଣି ଶିବ ମନ୍ଦିର, ବିଜାପୁର ଶିବ ମନ୍ଦିର, ଦେଉଲକଣା ଶିବ ମନ୍ଦିର, ବିରିଶାଳା ଶିବ ମନ୍ଦିରଠାରେ ମଧ୍ୟ ଧୁମଧାମରେ ଶିବରାତ୍ରି ପାଳନ ହୋଇଥିବା ଦେଖିବାକୁ ମିଳିଛି।
ମନ୍ଦିର ସିଆଡ଼େ, ମନ୍ଦିର ସିଆଡ଼େ, ଏଇଟା ବହୁତ କାଉଣ୍ଟର।